ଓମ୍ ନମଃ ଶିବାୟ। ପୌରାଣିକ କଥା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଯେକୌଣସି ପରିସ୍ଥିତି ହେଉ, ଏହି ତିନୋଟି ସ୍ଥାନରେ ନିଜ ସ୍ତ୍ରୀକୁ କେବେ ବି ଏକୁଟିଆ ଛାଡ଼ନ୍ତୁ ନାହିଁ। ବହୁ ପୁରାତନ କଥା। ଏକଦା ଜଣେ ବ୍ୟବସାୟୀ ଏବଂ ତାଙ୍କ ସ୍ତ୍ରୀ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯାତ୍ରା କରୁଥିଲେ। ରାସ୍ତାରେ କିଛି ଡକାୟତ ସେହି ବ୍ୟବସାୟୀ ଓ ତାର ସ୍ତ୍ରୀ ଉପରେ ଆକ୍ରମଣ କରି ସେମାନଙ୍କ ପାଖରୁ ଯାହା କିଛି ଥିଲା ଲୁଟି ନେଇ ସେଠାରୁ ଚାଲିଗଲେ। ବିଚରା ସ୍ୱାମୀ ସ୍ତ୍ରୀ କିଛି କ୍ଷଣ ମଧ୍ୟରେ ଦାଣ୍ଡର ଭିକାରୀ ହୋଇଗଲେ। ପରବର୍ତ୍ତୀ ସମୟରେ ଏକ ଅଜ୍ଞାତ ସ୍ଥାନରେ ଖାଲି ହାତରେ କ'ଣ କରିବେ ସେହି ବିଷୟରେ ଚିନ୍ତା କରି କରି ବ୍ୟବସାୟୀ ଜଣକ ବିବ୍ରତ ହୋଇପଡ଼ିଲେ, କାରଣ ପାଖରେ ଟଙ୍କାଟିଏ ମଧ୍ୟ ନଥିଲା। ଚିନ୍ତାଗ୍ରସ୍ତ ହୋଇ ଉଭୟ ନିକଟସ୍ଥ ସହର ଆଡ଼କୁ ଅଗ୍ରସର ହେଲେ। ସେହି ସହରର ପ୍ରାରମ୍ଭରେ ଗୋଟିଏ ସାଧୁଙ୍କ କୁଟୀର ଥିଲା। ସେହି ସ୍ଥାନରେ କାଳେ କିଛି ସାହାଯ୍ୟ ମିଳିଯିବ ଭାବି ବ୍ୟବସାୟୀ ଜଣକ ନିଜ ପତ୍ନୀଙ୍କ ସହ ସେହି କୁଟୀରକୁ ଗଲେ। ସେଠାରେ ପହଞ୍ଚି ଦେଖିଲେ ଗୋଟିଏ ମଣ୍ଡପ ଉପରେ ଜଣେ ସାଧୁ ବସି ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ସେହି ସାଧୁ ମହାରାଜ କିଛି ଉପାୟ କହିପାରିବେ ବା ତାଙ୍କ ସମସ୍ୟାର ସମାଧାନ କରିପାରିବେ, ଏହି ଆଶା ନେଇ ବ୍ୟବସାୟୀ ସେହି ସାଧୁ ମହାତ୍ମାଙ୍କ ନିକଟକୁ ଗଲେ ଏବଂ ଅତି ଭଦ୍ର ସ୍ୱରରେ ସେ ତାଙ୍କ ସମସ୍ୟା ବିଷୟରେ କହିଲେ। ଏହାପରେ ସେ ହାତ ଯୋଡ଼ି କହିଲେ, ମହାରାଜ, ଯଦି କୌଣସି ପ୍ରକାରେ ଆପଣ ମୋ ପାଇଁ କିଛି ଟଙ୍କା ଯୋଗାଡ଼ କରିପାରିବେ ତେବେ ବଡ଼ ଅନୁକମ୍ପା ହେବ। ଯେତେବେଳେ ସାଧୁ ମହାତ୍ମା ବ୍ୟବସାୟୀଙ୍କର କଥା ଶୁଣିଲେ, ତାଙ୍କୁ ବ୍ୟବସାୟିକ ପ୍ରତି ଦୟା ଆସିଲା। ସେ ତାଙ୍କର ଜଣେ ପରିଚିତ ସାହୁକାରଙ୍କ ବିଷୟରେ ବ୍ୟବସାୟୀଙ୍କୁ କହିଲେ। ସାଧୁଙ୍କ କଥା ଶୁଣି ବ୍ୟବସାୟୀ ଜଣକ ବହୁତ ଖୁସି ହୋଇ ମହାତ୍ମାଙ୍କୁ ଧନ୍ୟବାଦ ଜଣାଇ ସାହୁକାରଙ୍କ ପାଖକୁ ଯିବା ପାଇଁ ବାହାରି ପଡ଼ିଲେ। ସାହୁକାରଙ୍କ ନିକଟରେ ପହଞ୍ଚି ତାଙ୍କୁ ଅନୁରୋଧ କରି କହିଲେ, ମହାଶୟ ପ୍ରଣାମ, ମୋର କିଛି ଟଙ୍କା ଦରକାର, କିନ୍ତୁ ମୋ ପାଖରେ ବନ୍ଧକ ରଖିବା ପାଇଁ କିଛି ବି ନାହିଁ। ମୁଁ କେବଳ ମୋର ସ୍ତ୍ରୀକୁ ବନ୍ଧକ ରଖିପାରିବି। ଦୟାକରି ଆପଣ ମୋ ସ୍ତ୍ରୀକୁ ରଖି ମୋତେ କିଛି ଟଙ୍କା ଦିଅନ୍ତୁ। ମୁଁ ସେଇ ଟଙ୍କାରେ ବ୍ୟବସାୟ ଆରମ୍ଭ କରିବି ଓ ଶୀଘ୍ର ଆପଣଙ୍କ ଧନରାଶି ସୁଧ ସହ ଫେରାଇ ଦେବି ଏବଂ ମୋ ସ୍ତ୍ରୀକୁ ମୁଁ ନେଇଯିବି। ସେ ପର୍ଯ୍ୟନ୍ତ ମୋ ସ୍ତ୍ରୀ ଆପଣଙ୍କ ପାଖରେ ବନ୍ଧକ ହୋଇ ରହିବ। ଯେତେବେଳେ ସେ ସାହୁକାର ବ୍ୟବସାୟୀଙ୍କ କଥା ଶୁଣିଲେ, ସେ ଟଙ୍କା ଦେବାକୁ ସାଙ୍ଗେ ସାଙ୍ଗେ ରାଜି ହୋଇଗଲେ ଏବଂ ଟଙ୍କା ଦେଇ ବ୍ୟବସାୟୀଙ୍କ ସ୍ତ୍ରୀକୁ ନିଜ ପାଖରେ ବନ୍ଧକ ରଖିଲେ। ସାହୁକାରଙ୍କ ଠାରୁ ଋଣ ନେବା ପରେ ସେ ବ୍ୟବସାୟୀ ଜଣକ ସେହି ଟଙ୍କାରେ ଶସ୍ୟ କାରବାର ଆରମ୍ଭ କଲେ। ସେ କମ୍ ଟଙ୍କାରେ ଶସ୍ୟ କିଣି ଦରକାରୀ ଲୋକଙ୍କୁ ଅଧିକା ଟଙ୍କାରେ ବିକ୍ରି କରୁଥିଲେ। ଅଳ୍ପ ସମୟ ମଧ୍ୟରେ ସେ ବହୁତ ଟଙ୍କା ରୋଜଗାର କଲେ। ତାପରେ ପ୍ରାୟ 12 ବର୍ଷ ପରେ ବ୍ୟବସାୟୀ ଜଣକ ପୁନର୍ବାର ସେହି ସହରକୁ ଗଲେ, ଯେଉଁଠାରେ ସେ ନିଜ ସ୍ତ୍ରୀକୁ ବନ୍ଧକ ରଖିଥିଲେ। ସହରରେ ପହଞ୍ଚିବା ପରେ ସେ ସିଧା ସାହୁକାରଙ୍କ ପାଖକୁ ଯାଇ କହିଲେ, ମହାଶୟ, ଦୟାକରି ଆପଣ ଆପଣଙ୍କ ଟଙ୍କା ନେଇ ମୋତେ ମୋ ସ୍ତ୍ରୀକୁ ଫେରାଇ ଦିଅନ୍ତୁ। ତାଙ୍କ କଥା ଶୁଣି ସାହୁକାର କହିଲେ, ଭାଇ, ମୁଁ ତୁମକୁ କ'ଣ କହିବି, ଅତି ଦୁଃଖର ବିଷୟ। 2 ମାସ ପୂର୍ବେ ତୁମର ସ୍ତ୍ରୀ ହଠାତ୍ ଅସୁସ୍ଥ ହୋଇ ପଡ଼ିଲେ। ମୁଁ ତାଙ୍କର ବହୁତ ବଡ଼ ଚିକିତ୍ସକ ଦ୍ୱାରା ତାଙ୍କର ଚିକିତ୍ସା କରାଇଲି, କିନ୍ତୁ ମୁଁ ତୁମ ସ୍ତ୍ରୀକୁ ବଞ୍ଚାଇ ପାରିଲି ନାହିଁ। ବ୍ୟବସାୟୀଙ୍କ ମୁଖରୁ ଏହି କଥା ଶୁଣି ବ୍ୟବସାୟୀ ଜଣକ ବହୁତ ଦୁଃଖିତ ହେଲେ। କିଛି ସମୟ ପରେ ଧୈର୍ଯ୍ୟ ଧରି କହିଲେ, ଭାଇ, ଯାହା ହେବା କଥା ତ ହୋଇଛି, ବୋଧହୁଏ ଏହା ମୋ ଭାଗ୍ୟରେ ଲେଖା ଥିଲା। ଯଦି ସେ ମୋ ସହିତ ରହିଥାନ୍ତେ ତେବେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥାନ୍ତା। ତେଣୁ ମୋତେ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଏହି ଟଙ୍କା ନେଇ ମୋର ଋଣ ପରିଶୋଧ କରନ୍ତୁ ଏବଂ ମୋତେ ଆପଣଙ୍କ ଋଣରୁ ମୁକ୍ତି କରନ୍ତୁ ଓ ସ୍ତ୍ରୀକୁ ବନ୍ଧକ ରଖିବାର କଳଙ୍କରୁ ମୋତେ ରକ୍ଷା କରନ୍ତୁ। କିନ୍ତୁ ତାଙ୍କର ଏହି କଥା ଶୁଣି ସାହୁକାର ଜଣକ କହିଲେ, ଭାଇ, ମୁଁ ତୁମର ଟଙ୍କା ରଖିପାରିବି ନାହିଁ, କାରଣ ଋଣ ପରିଶୋଧ କରିବା ପରେ ଋଣଦାତାକୁ ସେ ବନ୍ଧକ ରଖିଥିବା ବସ୍ତୁ ଫେରାଇବାକୁ ପଡ଼େ। ଏଠାରେ ତ ତୁମେ ତୁମ ସ୍ତ୍ରୀକୁ ବନ୍ଧକ ରଖିଥିଲ, ଯାହାକୁ ମୁଁ ଫେରାଇ ପାରିବି ନାହିଁ। ତେଣୁ ମୁଁ କିପରି ଟଙ୍କା ନେଇପାରିବି? ଏହି କଥା ଶୁଣି ବ୍ୟବସାୟୀ ବାରମ୍ବାର ଟଙ୍କା ରଖିବା ପାଇଁ ସାହୁକାରକୁ ଅନୁରୋଧ କରିଥିଲେ, କିନ୍ତୁ ଯେତେବେଳେ ସେ ରାଜି ହୋଇନଥିଲେ, ବ୍ୟବସାୟୀ ଦୁଃଖ ମନରେ ଫେରି ଯାଇଥିଲେ। ଫେରିବା ରାସ୍ତାରେ ସେ ପୁନର୍ବାର ସେହି ସ୍ଥାନରେ ପହଞ୍ଚି ଯେଉଁଠାରେ ସେ ପ୍ରଥମ ଥର ପାଇଁ ସାଧୁ ମହାତ୍ମାକୁ ଭେଟିଥିଲେ। ଏଇଥର ବି ସେ ମହାତ୍ମା ନିଜ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ବ୍ୟବସାୟୀ ମଧ୍ୟ ଶାନ୍ତି ପାଇବା ପାଇଁ ସେଠାରେ ଯାଇ ବସିଲେ ଓ ତାଙ୍କ ଉପଦେଶ ଶୁଣିଲେ। କିଛି ସମୟ ପରେ ସାଧୁ ମହାତ୍ମା ବ୍ୟବସାୟୀଙ୍କୁ ଦେଖି ସେ ତାଙ୍କୁ ଚିହ୍ନି ପାରିଲେ ଏବଂ ତାଙ୍କ କୁଶଳ ମଙ୍ଗଳ ପଚାରିବାକୁ ଲାଗିଲେ। ବ୍ୟବସାୟୀ ମହାତ୍ମାଙ୍କୁ ପୁରା ଘଟଣା ଜଣାଇଲେ ଓ ଦୁଃଖରେ କାନ୍ଦିବାକୁ ଲାଗିଲେ। ମହାତ୍ମା ତ ତ୍ରିକାଳଦର୍ଶୀ, ତେଣୁ ସେ ଦିବ୍ୟ ଅନୁଭୂତିରୁ କହିଲେ, ଭାଇ, ସେଇ ସାହୁକାର ମିଛ କହୁଛନ୍ତି। ତୁମର ସ୍ତ୍ରୀ ନିଶ୍ଚିତ ଜୀବିତ ଅଛନ୍ତି। ସାହୁକାର ତୁମ ସ୍ତ୍ରୀକୁ ଲୁଚାଇ ରଖିଛନ୍ତି କିମ୍ବା କୌଣସି ଦୂର ସ୍ଥାନକୁ ପଠାଇ ଦେଇଛନ୍ତି। ବର୍ତ୍ତମାନ ତୁମେ ଏଠାକାର ରାଜାଙ୍କ ପାଖକୁ ଯାଅ। ସେ ଜଣେ ଧର୍ମପରାୟଣ ରାଜା ଏବଂ ନ୍ୟାୟବନ୍ତ ରାଜା। ସାଧୁଙ୍କ ପରାମର୍ଶ କ୍ରମେ ବ୍ୟବସାୟୀ ରାଜାଙ୍କ ଦରବାରକୁ ଯାଇ ରାଜାଙ୍କୁ ସମସ୍ତ ଘଟଣା ବିଷୟରେ ଅବଗତ କରାଇଲେ ଏବଂ ପ୍ରାର୍ଥନା ମଧ୍ୟ କଲେ, ମହାରାଜ, ଦୟାକରି ମୋର ସ୍ତ୍ରୀକୁ ସାହୁକାର ଠାରୁ ଫେରାଇ ଆଣନ୍ତୁ। ଏହାପରେ ରାଜା ସାହୁକାରକୁ ଡାକି ପଚାରିଲେ, ଏହା କ'ଣ ସତ୍ୟ ଯେ ଏହି ବ୍ୟବସାୟୀ କିଛି ଟଙ୍କା ବଦଳରେ ତାଙ୍କ ସ୍ତ୍ରୀକୁ ତୁମ ପାଖରେ ବନ୍ଧକ ରଖିଥିଲେ? ସାହୁକାର ହାତ ଯୋଡ଼ି କହିଲେ, ହଁ ରାଜନ, ଏହା ସମ୍ପୂର୍ଣ୍ଣ ସତ କଥା। ଉତ୍ତର ଶୁଣି ରାଜା କହିଲେ, ବର୍ତ୍ତମାନ ତୁମେ ତୁମର ଟଙ୍କା ନେଇ ତାଙ୍କ ସ୍ତ୍ରୀକୁ ଫେରାଇ ଦେଉନାହଁ କାହିଁକି ତାହେଲେ? ରାଜାଙ୍କ କଥା ଶୁଣିବା ପରେ ସାହୁକାର କହିଲେ, ମହାରାଜ, ମୁଁ ତାଙ୍କୁ କିପରି ଫେରାଇବି? ମୁଁ ଏହି ବ୍ୟବସାୟୀଙ୍କୁ କହିଛି ଯେ ତାଙ୍କ ସ୍ତ୍ରୀ 2 ମାସ ପୂର୍ବେ ମୃତ୍ୟୁବରଣ କରିଯାଇଛନ୍ତି ବୋଲି। ବର୍ତ୍ତମାନ ମୁଁ କ'ଣ ଯମରାଜଙ୍କ ପାଖକୁ ଯାଇ ତାଙ୍କ ସ୍ତ୍ରୀକୁ ଫେରାଇବି? ସେ ପୁଣି କହିଲେ, ମହାରାଜ, ମୁଁ ସତ୍ୟ କହୁଛି, ଏହାର ପ୍ରମାଣ ମଧ୍ୟ ଅଛି। ସେହି ଚିକିତ୍ସକ ଯିଏ ଏହି ବ୍ୟବସାୟୀଙ୍କ ସ୍ତ୍ରୀକୁ ଚିକିତ୍ସା କରୁଥିଲେ ଏବଂ ସେହି 4 ଜଣ ଲୋକ ଯିଏ ଶବଦାହ ସମୟରେ ଆସିଥିଲେ, ସେମାନେ ମଧ୍ୟ ସାକ୍ଷୀ ଦେବେ। ସାହୁକାର ଏତେ ଆତ୍ମବିଶ୍ୱାସରେ କହିଲେ ଯେ ରାଜା ମଧ୍ୟ ସହଜରେ ବିଶ୍ୱାସ କରିନେଲେ ଏବଂ ବ୍ୟବସାୟୀଙ୍କୁ କହିଲେ, ଭାଇ, ଯଦି ତୁମର ସ୍ତ୍ରୀ ଜୀବିତ ରହିଥାନ୍ତେ ତେବେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଖୋଜି ଆଣିପାରିଥାନ୍ତି, କିନ୍ତୁ ଏବେ ସେ ମୃତ, ତେବେ କ'ଣ କରିପାରିବା? ଏଥିରେ ସେହି ସାହୁକାର କିଛି ଦୋଷ ନାହିଁ। ଏହିପରି ଭାବରେ ରାଜା ବ୍ୟବସାୟୀଙ୍କୁ ପ୍ରବର୍ତ୍ତାଇଲେ ଏବଂ ଫେରିଯିବାକୁ ମଧ୍ୟ ଆଜ୍ଞା ଦେଲେ। ବିଚରା ବ୍ୟବସାୟୀ ଜଣକ ମୁହଁ ଶୁଖାଇ ପୁଣି ମହାତ୍ମାଙ୍କ ପାଖକୁ ଗଲେ ଏବଂ ସମସ୍ତ ବିବରଣୀ ଦେଲେ। ଏହିସବୁ କଥା ଶୁଣି ସେହି ଜ୍ଞାନୀ ମହାତ୍ମା କହିଲେ ଯେ ମୁଁ ରାଜାଙ୍କୁ ଏତେ ବିବେକହୀନ ବୋଲି ଭାବିନଥିଲି। ମୁଁ ଦୁଃଖିତ ଯେ ତୁମ ପ୍ରତି କୌଣସି ନ୍ୟାୟ କରିଲେ ନାହିଁ। ସେହି ରାଜା ଯେ ସାହୁକାରଙ୍କ କଥାକୁ ବିଶ୍ୱାସ କରିଲେ ଏବଂ ତୁମକୁ ଖାଲି ହାତରେ ଫେରାଇ ଦେଲେ। ଠିକ୍ ଅଛି, ତୁମେ ମୋର ଗୋଟିଏ କଥା ଶୁଣ। ତୁମେ ପୁଣି ଥରେ ରାଜାଙ୍କ ପାଖକୁ ଯାଅ, କୁହ ଯେ ସେ ମୋତେ କେବଳ 3 ଘଣ୍ଟା ପାଇଁ ତାଙ୍କ ସିଂହାସନରେ ବସିବାର ଅଧିକାର ଦେବେ। ତାହେଲେ ମୁଁ ରାଜାଙ୍କୁ ବୁଝାଇଦେବି ଯେ କାହାକୁ ନ୍ୟାୟ କୁହାଯାଏ ଏବଂ ନ୍ୟାୟ କିପରି କରାଯାଏ। ଏହାପରେ ବ୍ୟବସାୟୀଟି ସାଧୁଙ୍କ କଥା ଅନୁଯାୟୀ ରାଜାଙ୍କ ଦରବାରରେ ପହଞ୍ଚି ରାଜାଙ୍କୁ ସେହି କଥା କହିଥିଲେ, ଯେପରି ମହାତ୍ମା ତାଙ୍କୁ କହିବାକୁ କହିଥିଲେ। ଯେତେବେଳେ ରାଜା ବ୍ୟବସାୟୀଙ୍କ ଠାରୁ ଏପରି ଶୁଣିଲେ, ସେ କହିଲେ, ମୋର 3 ଘଣ୍ଟା ପାଇଁ ସିଂହାସନ ଛାଡ଼ିଲେ ଯଦି ତୁମରକୁ ନ୍ୟାୟ ମିଳିଯିବ ତେବେ ମୋର କୌଣସି ଆପତ୍ତି ନାହିଁ। ତୁମେ ସେଇ ସାଧୁଙ୍କୁ ରାଜ ଦରବାରକୁ ଡକାଅ। ବ୍ୟବସାୟୀ ଯେତେବେଳେ ଏଇ କଥା ଶୁଣିଲେ, ସେ ମହାତ୍ମାଙ୍କ ନିକଟକୁ ଯାଇ ତାଙ୍କୁ ରାଜ ଦରବାରକୁ ଆଣିଲେ। ବର୍ତ୍ତମାନ ମହାତ୍ମା ସିଂହାସନରେ ବସିଲେ ଏବଂ ରାଜାଙ୍କ ଅଧିକାରରେ ସେ ସାହୁକାରକୁ ଦରବାରରେ ଉପସ୍ଥିତ କରାଇଲେ। ତାପରେ ମହାତ୍ମା ତାଙ୍କୁ ପଚାରିଲେ, ସାହୁକାର ମହାଶୟ, ଆପଣ କହିଲେ ଯେ ଏହି ବ୍ୟବସାୟୀଙ୍କ ସ୍ତ୍ରୀ ଆପଣଙ୍କ ସହିତ ଥିଲାବେଳେ 2 ମାସ ପୂର୍ବେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଆପଣଙ୍କ ପାଖରେ ଏହାର ସାକ୍ଷୀ ମଧ୍ୟ ଅଛନ୍ତି। ଦୟାକରି ସେମାନଙ୍କୁ ଦରବାରରେ ଉପସ୍ଥିତ କରାଅ। ଏହାପରେ 3 ଘଣ୍ଟା ପାଇଁ ରାଜା ହୋଇଥିବା ସାଧୁ ମହାତ୍ମାଙ୍କ ନିର୍ଦ୍ଦେଶରେ ସାହୁକାର ସାକ୍ଷୀମାନଙ୍କୁ ଦରବାରରେ ଉପସ୍ଥାପିତ କରାଇଲେ। ମହାତ୍ମା ପ୍ରଥମେ ସେହି ଚିକିତ୍ସକଙ୍କୁ ଆଗରେ ଡାକିଲେ ଯିଏ ବ୍ୟବସାୟୀଙ୍କ ସ୍ତ୍ରୀକୁ ଚିକିତ୍ସା କରିଥିଲେ ଓ ପଚାରିଲେ, ଭାଇ, ଆପଣ ହିଁ ସେହି ବ୍ୟବସାୟୀ ନା ଯିଏ ୟାଙ୍କ ସ୍ତ୍ରୀକୁ ଚିକିତ୍ସା କରୁଥିଲେ? ଚିକିତ୍ସକ ଜଣକ ମୁଣ୍ଡ ଟୁଙ୍ଗାରି ହଁ ମାରିଲେ। ମହାତ୍ମା ପୁଣି କହିଲେ, ଠିକ୍ ଅଛି, ମୋତେ କୁହ ଯେ ଆପଣ ସେହି ସ୍ତ୍ରୀ ଲୋକଙ୍କୁ ଚିକିତ୍ସା କରିବା ପାଇଁ ସାହୁକାରଙ୍କ ଘରକୁ ଯାଉଥିଲେ କି ନା ସେ ଆପଣଙ୍କ ପାଖକୁ ଚିକିତ୍ସା ପାଇଁ ଆସୁଥିଲେ? ଏହାପରେ ଚିକିତ୍ସକ କହିଲେ, ମହାରାଜ, ସବୁଥର ସାହୁକାର ଆସି ମୋ ପାଖରୁ ଔଷଧ ନେଇଯାଉଥିଲେ। ଏହା ଶୁଣି ମହାତ୍ମା କହିଲେ, ତେବେ ତ ଆପଣ ବିଶ୍ୱାସର ସହିତ ଏହା କହିପାରିବେ ନାହିଁ ଯେ ସାହୁକାରଙ୍କ କେବଳ ବ୍ୟବସାୟୀଙ୍କ ସ୍ତ୍ରୀଙ୍କ ପାଇଁ ଔଷଧ ନେଉଥିଲେ ବା ଅନ୍ୟ କାହା ପାଇଁ ନୁହଁ? ଏହାପରେ ଚିକିତ୍ସକ କହିଲେ, ହଁ ମହାରାଜ, ମୁଁ କହିପାରିବି ନାହିଁ ଯେ ସେ କାହା ପାଇଁ ଔଷଧ ନେଉଥିଲେ, କିନ୍ତୁ ସେ ଆସି ମୋ ଔଷଧାଳୟରୁ ଔଷଧ ନେଉଥିଲେ। ଏହା ଶୁଣି ସାଧୁ ମହାତ୍ମା କହିଲେ, ଏହାର ଅର୍ଥ ହେଉଛି ଯେ ଆପଣ ରୋଗୀକୁ ନ ଦେଖି ଔଷଧ ଦିଅନ୍ତି। ଏହା ଅତ୍ୟନ୍ତ ଗମ୍ଭୀର ଅପରାଧ ଅଟେ। ଆପଣ କାହାକୁ ବି ଔଷଧ ବଦଳରେ ବିଷ ବି ଦେଇପାରିବେ। ଏହା ସମ୍ଭବ ଯେ ବ୍ୟବସାୟୀଙ୍କ ସ୍ତ୍ରୀକୁ ଆପଣ ହିଁ ବିଷ ଦେଇ ମାରିଛନ୍ତି। ରାଜାଙ୍କ ମୁହଁରୁ ଏହି କଥା ଶୁଣି ଚିକିତ୍ସକ ଭୟରେ ଫିକା ପଡ଼ିଗଲା। ସେ ଥର ଥର କଣ୍ଠରେ କହିବାକୁ ଲାଗିଲେ, ମହାରାଜ, ମୁଁ ଏପରି ଆଦୌ କରିପାରିବି ନାହିଁ। ମୁଁ ମୋର କୌଣସି ରୋଗୀଙ୍କୁ ଔଷଧ ବଦଳରେ ବିଷ ଦେଇପାରିବି ନାହିଁ। ଏମିତି କରିଲେ ମୋର ସମସ୍ତ ସମ୍ମାନ ଓ ପ୍ରତିଷ୍ଠା ଧୂଳିରେ ମିଶିଯିବ। ଏହା ଶୁଣି ସାଧୁ ମହାତ୍ମା କହିଲେ, ତେବେ ତ ତୁମେ ଏପରି ହିଁ କରିବ, ତ ତୁମେ ଏହିପରି ହିଁ କହିବ। ଆପଣ କର୍ତ୍ତବ୍ୟ ପ୍ରତି ଅବହେଳା କରିଥିବାରୁ ଆପଣଙ୍କୁ 50,000 ଚାବୁକ ମାଡ଼ ଦେବା ଆବଶ୍ୟକ। ଖାଲି ଏତିକି ନୁହଁ, ଆପଣଙ୍କ ମୁହଁରେ କଳା ବୋଳି ସାରା ନଗରରେ ବୁଲାଇବା ଦରକାର। ମହାତ୍ମାଙ୍କ ଏହି ଆଦେଶ ଶୁଣି ଚିକିତ୍ସକଙ୍କ ଶରୀର କମ୍ପିବାକୁ ଲାଗିଲା ଏବଂ ସେ ସେହି ସାଧୁଙ୍କ ପାଦ ତଳେ ପଡ଼ି କହିଲେ, ମହାରାଜ, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ସ୍ୱୀକାର କରୁଛି ଯେ ମୁଁ କୌଣସି ରୋଗୀଙ୍କ ପାଇଁ ସାହୁକାରଙ୍କୁ ଔଷଧ ଦେଇନାହିଁ। ସେ ମୋତେ 1000 ଟଙ୍କା ଦେଇ କହିଥିଲେ ଯେ ଯଦି ଆବଶ୍ୟକତା ପଡ଼େ ସାକ୍ଷ୍ୟ ଦେବା ପାଇଁ। ଏକମାତ୍ର ଅପରାଧ ହେଉଛି ଅର୍ଥଲୋଭରେ ବଶବର୍ତ୍ତୀ ହୋଇ ମୁଁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିନେଇଥିଲି।
ସାଧୁ ମହାତ୍ମା କହିଲେ, ଜଣେ ଚିକିତ୍ସକ ହୋଇ ଏହି ଅପରାଧ ପାଇଁ ଆପଣଙ୍କୁ 25 ଗୋଟି ଚାବୁକ ମାଡ଼ ଦେବାକୁ ମୁଁ ନିର୍ଦ୍ଦେଶ ଦେଉଛି। ତାଙ୍କ ସୈନିକମାନେ ସଙ୍ଗେ ସଙ୍ଗେ ଦରବାରରେ ସମସ୍ତ ସାମ୍ନାରେ ସେହି ଚିକିତ୍ସକକୁ ଚାବୁକ ମାଡ଼ ଆଣିବା ଆରମ୍ଭ କରିଦେଲେ। ଚାବୁକ ମାଡ଼ ହେବା ମାତ୍ରେ ସେ ଜୋରରେ ଚିତ୍କାର କରି କହିଲେ, ମହାରାଜ, ମୋ ଉପରେ ଦୟା କରନ୍ତୁ, ମୁଁ ମରିଯିବି। ପ୍ରତ୍ୟେକ ଚାବୁକ ମାଡ଼ରେ ସେ ଏପରି ଚିତ୍କାର କରୁଥିଲେ। ଏହି ଦୃଶ୍ୟ ଦେଖିକି ଅନ୍ୟ ଚାରିଜଣ ସାକ୍ଷୀଙ୍କ ହୃଦୟ କମ୍ପିତ ହୋଇଗଲା, ଯେଉଁମାନେ ବ୍ୟବସାୟୀଙ୍କ ସ୍ତ୍ରୀକୁ ଶ୍ମଶାନକୁ ନେବା ଏବଂ ଶବଦାହ କରିଥିଲେ। ବର୍ତ୍ତମାନ ଏହି ଚାରି ସାକ୍ଷୀଙ୍କ ପାଳି ଥିଲା। ସାଧୁ ମହାତ୍ମା ସେମାନଙ୍କୁ ପଚାରିଲେ, ଏହି ବ୍ୟବସାୟୀଙ୍କ ସ୍ତ୍ରୀଙ୍କ ଶବଦାହ ସମୟରେ ଆପଣମାନେ ସେଠାରେ ଥିଲେ? ମହାତ୍ମାଙ୍କ ପ୍ରଶ୍ନ ଶୁଣି ଚାରିଜଣ ସାକ୍ଷୀ ଆଜ୍ଞା ମହାରାଜ ବୋଲି ଧୀର ସ୍ୱରରେ କହିଲେ। ଏହାପରେ ସାଧୁ ମହାତ୍ମା କହିଲେ, ଶବଦାହ ପୂର୍ବରୁ କିଛି ରୀତିନୀତି କରାଯାଏ, ଯେପରି ମୃତ ଶରୀରକୁ ସ୍ନାନ କରାଯାଏ, ନୂଆ କପଡ଼ା ପିନ୍ଧାଯାଏ ଏବଂ ଅନ୍ୟ ଏକ ନୂଆ କପଡ଼ାରେ ଗୁଡ଼ାଇ ଦିଆଯାଇଥାଏ। ଏସବୁ କରିବା ସମୟରେ ଆପଣମାନେ ମହିଳାଙ୍କ ଶରୀରକୁ ଦେଖିଥିଲେ କି? ଏପରି ପ୍ରଶ୍ନ ଶୁଣି ସେଇ ଚାରିଜଣଙ୍କ ସାକ୍ଷୀ ଉତ୍ତର ଦେଲେ, ନାହିଁ ମହାରାଜ, ଆମେ ତାଙ୍କ ଶରୀର ଦେଖିନାହୁଁ। ସାହୁକାର ସବୁ ପ୍ରସ୍ତୁତ କରିସାରିଥିଲେ, ଆମେ କେବଳ ତାଙ୍କୁ ଶ୍ମଶାନକୁ ନେଇଗଲୁ ଓ ଶବଦାହ କରିଦେଲୁ। ସାକ୍ଷୀମାନଙ୍କ ଏପରି ମନ୍ତବ୍ୟ ଶୁଣି ମହାତ୍ମାଙ୍କ ସତ୍ୟ ପ୍ରମାଣିତ କରିବା ଓ ନ୍ୟାୟ କରିବାର ରାସ୍ତା ଆହୁରି ସହଜ ହୋଇଗଲା। ସେ ସାକ୍ଷୀମାନଙ୍କୁ ପଚାରିଲେ, ସେହି ଶବ ଜାଗାରେ କିଏ ଅଛି? ମୃତ ଶରୀର ଅଛି ନା ନାହିଁ? ସାହୁକାର କୌଣସି ଜୀବିତ ମନୁଷ୍ୟକୁ ଚେତାଶୂନ୍ୟ କରାଇ ତାଙ୍କୁ ଶବ ଜାଗାରେ ରଖିଥାଇପାରନ୍ତି। ତେବେ ଆପଣମାନେ କିଛି ନ ଦେଖି କିପରି ଶବଦାହ କରିଦେଲେ? ଏହା ଅତ୍ୟନ୍ତ ଗୁରୁତର ଅପରାଧ। ଏଥିପାଇଁ ଆପଣଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇପାରେ। ମହାତ୍ମାଙ୍କ ଠାରୁ ମୃତ୍ୟୁଦଣ୍ଡ ବିଷୟରେ ଶୁଣି ସେମାନେ ସମସ୍ତେ ହାତପାଦ ସମ୍ପୂର୍ଣ୍ଣ ଥଣ୍ଡା ପଡ଼ିଗଲା। ସାଧୁ ମହାତ୍ମା ଯେତେବେଳେ ସାହୁକାରଙ୍କ ଆଡ଼କୁ ଚାହିଁଲେ, ସାହୁକାରଙ୍କର ଚେହେରା କଳା ପଡ଼ିଗଲା। ସେ କହିଲେ, ସାହୁକାର ମହାଶୟ, ଆପଣଙ୍କ 5 ଜଣ ସାକ୍ଷୀ ଥକି ସାରିଛନ୍ତି। ବର୍ତ୍ତମାନ ଆପଣ ମୋତେ କୁହନ୍ତୁ, କୌଣସି ବ୍ୟକ୍ତିଙ୍କ ପତ୍ନୀକୁ ତାଙ୍କ ଇଚ୍ଛା ବିରୁଦ୍ଧରେ ବଳପୂର୍ବକ ଘରେ ରଖିବା ଏବଂ ବିଶ୍ୱାସ କରିଥିବା ଲୋକଙ୍କ ପ୍ରତି ଅବିଶ୍ୱାସଘାତକତା କରିବା ପାଇଁ ଆପଣଙ୍କୁ କେଉଁ ଦଣ୍ଡ ମିଳିବା ଦରକାର? ଏହି ପ୍ରଶ୍ନର କୌଣସି ଉତ୍ତର ସାହୁକାରଙ୍କ ପାଖରେ ନଥିଲା। ତାଙ୍କ ମୁହଁ ତୁରନ୍ତ ଶୁଖିଗଲା। ରାଜା ବନିଥିବା ସାଧୁ ପାଟି କରି କହିଲେ, ଆପଣଙ୍କୁ 10 ବର୍ଷ ପାଇଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ପୂର୍ବରୁ ଏହି ବ୍ୟବସାୟୀଙ୍କ ସ୍ତ୍ରୀକୁ ଦରବାରରେ ଉପସ୍ଥାପନା କର। ଦଣ୍ଡ ଭୟରେ ସାହୁକାର ତୁରନ୍ତ ସେବକମାନଙ୍କୁ ଘରକୁ ପଠାଇ ବ୍ୟବସାୟୀଙ୍କ ସ୍ତ୍ରୀକୁ ଦରବାରରେ ଉପସ୍ଥାପନା କରାଇଲେ। ବ୍ୟବସାୟୀ ନିଜ ସ୍ତ୍ରୀକୁ ପାଇ ବହୁତ ଖୁସି ହେଲେ। ନିଜର ଅପରାଧ ପାଇଁ ସାହୁକାରକୁ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଗଲା। 4 ଜଣ ସାକ୍ଷୀମାନଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯାଇଥିଲା। ଏହିସବୁ ଘଟଣା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଓ ହାତ ଯୋଡ଼ି ସାଧୁ ମହାତ୍ମାଙ୍କୁ ପ୍ରଣାମ କରି କହିଲେ, ସାଧୁ ମହାରାଜ, ଆଜି ଆପଣ ମୋତେ ଶିକ୍ଷା ଦେଲେ ଯେ ନ୍ୟାୟ କିପରି କରାଯାଏ। ଆପଣ ଧନ୍ୟ ମହାରାଜ। ରାଜାଙ୍କର ଏପରି କଥା ଶୁଣି ସାଧୁ ଜଣକ କହିଲେ, ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କହୁଛି, ସର୍ବଦା ମନେ ରଖିବେ। ମୁଁ ଆପଣଙ୍କୁ ଏପରି 3ଟି ସ୍ଥାନ କହିବି ଯେଉଁଠାରେ କେବେ ବି ନିଜ ସ୍ତ୍ରୀକୁ ଏକୁଟିଆ ଛାଡ଼ିବେ ନାହିଁ, ତାହା ନହେଲେ ପଛରେ ଅନୁତାପ କରିବାକୁ ପଡ଼ିଥାଏ। ପ୍ରଥମ, ଯଦି ସ୍ତ୍ରୀକୁ କିଛି ରୋଗ ଗ୍ରାସ କରେ, ତେବେ ତା'ର ଅସୁସ୍ଥତା ସମୟରେ କେବେ ବି ଏକୁଟିଆ ଛାଡ଼ିବା ଉଚିତ ନୁହଁ। କାରଣ ଯେତେବେଳେ ଜଣେ ପୁରୁଷ ଜଣେ ମହିଳାକୁ ବିବାହ କରନ୍ତି, ସେତେବେଳେ ସେହି ସମୟରେ ସେ ପ୍ରତିଜ୍ଞା ନିଅନ୍ତି ଯେ ସେ ନିଜ ସ୍ତ୍ରୀର ସୁଖ ଏବଂ ଦୁଃଖ ସମୟରେ ସର୍ବଦା ତାଙ୍କ ସାଙ୍ଗରେ ରହିବେ। ତେଣୁ ଅସୁସ୍ଥତା ସମୟରେ ମଧ୍ୟ ସର୍ବଦା ତାଙ୍କ ପାଖରେ ରହିବାକୁ ପଡ଼େ ଏବଂ ତାଙ୍କର ଯତ୍ନ ମଧ୍ୟ ନିଅନ୍ତୁ। ଦ୍ୱିତୀୟ, ଯଦି ସ୍ତ୍ରୀ ନିର୍ଦ୍ଦୋଷ ଏବଂ ଅନ୍ୟ କେହି ଜଣେ ତା ଉପରେ ମିଥ୍ୟା ଅଭିଯୋଗ କରେ, ତେବେ ସ୍ୱାମୀଙ୍କର କର୍ତ୍ତବ୍ୟ ହେଲା କି ସବୁ ପରିସ୍ଥିତିରେ ତାଙ୍କ ପାଖରେ ଠିଆ ହେବା। କାରଣ ଗୋଟିଏ ଝିଅ ଯେବେ ନିଜ ପିତାମାତାଙ୍କ ଘରୁ ଚାଲିଯାସେ, ତେବେ ତା ମନରେ ଭରସା ଥାଏ ଯେ ତା ସ୍ୱାମୀ ମୋ ଭାବନାକୁ ବୁଝିବେ ଏବଂ ପ୍ରତ୍ୟେକ ପରିସ୍ଥିତିରେ ମୋର ସମର୍ଥନ ମଧ୍ୟ କରିବେ। ତେଣୁ ଯଦି କେହି ତାଙ୍କୁ କୌଣସି କଥା ପାଇଁ ଦୋଷାରୋପ କରୁଛନ୍ତି, ତେବେ ଏପରି ସମୟରେ ସ୍ୱାମୀ ନିଜ ସ୍ତ୍ରୀର ସପକ୍ଷରେ ଠିଆ ହେବା ଉଚିତ। ତାକୁ କଦାପି ଏକୁଟିଆ ଛାଡ଼ିବା ଉଚିତ ନୁହଁ। କିମ୍ବା ଯଦି ଏପରି ପରିସ୍ଥିତି ଉପୁଜେ, ତେବେ ସେହି ସମୟରେ ନିଜ ପତ୍ନୀକୁ କହିବା ଉଚିତ ଯେ ତୁମେ ଆଦୌ ଚିନ୍ତା କର ନାହିଁ, ମୁଁ ତୁମ ସହିତ ସର୍ବଦା ଅଛି। ତୃତୀୟରେ, କେବେ ବି ନିଜ ସ୍ତ୍ରୀକୁ କୌଣସି ପରପୁରୁଷ ପାଖରେ ଛାଡ଼ିବା ବିଲକୁଲ ବି ଉଚିତ ନୁହଁ।